ଏଆଇ ଖାଇଯିବ 40% ନିଯୁକ୍ତି। ଦୃତ ଗତିରେ ବଢୁଛି ଏଆଇର କ୍ଷମତା। ଓପନ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନଙ୍କ ଚେତାବନୀ। ଦିନକୁ ଦିନ ଦ୍ରୁତ ଗତିରେ ବଢୁଛି ଏଆଇର କ୍ଷମତା। ମଣିଷଠାରୁ ବି ବିଚକ୍ଷଣ ଭାବେ କାମ କରୁଛି ଏଆଇ। ଆଗାମୀ ଦିନରେ ଏହା 40% ନିଯୁକ୍ତି ଖାଇଯିବ ବୋଲି ଓପନ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ ଚେତାବନୀ ଦେଇଛନ୍ତି। ଚାଟ୍ ଜିପିଟିର ବ୍ୟବହାର ଦିନକୁ ଦିନ ବଢୁଛି। ଗୋଟେ ବୃହତ୍ ଲେଖାକୁ ଛୋଟ କରି ଲେଖିବା, ସାରାଂଶ ପ୍ରସ୍ତୁତ କରିବା, ଏକ ବୃହତ୍ ପରିମାଣର ଡାଟାକୁ ତର୍ଜମା କରିବା ଆଦିରେ ଏଆଇ ବେଶ୍ ଭଲ ପ୍ରଦର୍ଶନ କରୁଛି। ଯେକୌଣସି ବି କଷ୍ଟସାଧ୍ୟ ବିଷୟକୁ ସହଜରେ ଏଆଇ ଯେକୌଣସି ଭାଷାରେ ବୁଝାଇ ଦେଉଛି। ଏଆଇ ଠାରୁ ଯେତିକି ଆଶା କରାଯାଉଥିଲା, ତାଠାରୁ ଆହୁରି ଅଧିକ କାମ କରୁଛି ଏଆଇ। ଏତେ ବିଚକ୍ଷଣ ଭାବରେ ଏଆଇର କ୍ଷମତା ବଢୁଛି, 2030 ସୁଦ୍ଧା ଏହା ମଣିଷଙ୍କ ଚାକିରି ଖାଇଦେବା ଆରମ୍ଭ କରିବ ବୋଲି କହିଛନ୍ତି ଓପନ ଏଆଇ ସିଇଓ। ଏଆଇ ମଣିଷ ଭଳି ନିଷ୍ପତ୍ତି ନେବା ବି ଆରମ୍ଭ କଲାଣି ବୋଲି ସେ କହିଛନ୍ତି। ଏବେ ଏଆଇ ପ୍ରତିଟି ସମସ୍ୟାକୁ ମଣିଷ ଭଳି ସମାଧାନ କରୁଛି, ଯେଉଁ କାରଣରୁ ଅଧିକାଂଶ କମ୍ପାନୀ ଏବେ କର୍ମଚାରୀ ବଦଳରେ ଏଆଇ ବ୍ୟବହାର କରିବାକୁ ବେଶୀ ପସନ୍ଦ କରୁଛନ୍ତି, ଯେଉଁଥିରେ ସେମାନଙ୍କ ଖର୍ଚ୍ଚ ବି ବଞ୍ଚିଯାଉଛି ଆଉ ସମସ୍ୟାର ସମାଧାନ ବି ବାହାରି ଯାଉଛି। କଣ୍ଟେଣ୍ଟ ଜେନେରେସନ୍, ଆଇନଗତ ଡ୍ରାଫ୍ଟିଂ, କୋଡିଂ ସହାୟତା ଭଳି କ୍ଷେତ୍ରଗୁଡ଼ିକରେ ଏଆଇର ବ୍ୟବହାର ବହୁଳ ଭାବରେ ଗ୍ରହଣଯୋଗ୍ୟ ହୋଇଛି। ସାମ୍ ଅଲ୍ଟମ୍ୟାନ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଏଆଇ ଏଣ୍ଟ୍ରି ସ୍ତରୀୟ ବା ଜୁନିୟର ଲେବଲର ନିଯୁକ୍ତିଗୁଡ଼ିକୁ କ୍ଷତି ପହଞ୍ଚାଇଲାଣି। ଆଗାମୀ ଦିନରେ ଏହା ବେଶୀ ନିଯୁକ୍ତି ପ୍ରଭାବିତ କରିବାର ଆଶଙ୍କା ରହିଛି। ଆଗାମୀ ଦଶକର ଶେଷ ଭାଗରେ ଏଆଇ ବୈଜ୍ଞାନିକମାନଙ୍କୁ ଆବିଷ୍କାର କରିବା ଆରମ୍ଭ କରିବ। ଆଉ ସେତେବେଳେ ଯଦି ମଣିଷ ପାଖରେ ଏଆଇ ଶିଖିବାର ବା ବ୍ୟବହାର କରିବାର ଜ୍ଞାନକୌଶଳ ନଥାଏ, ତେବେ ମଣିଷ ବହୁତ ପଛରେ ରହିଯିବ। ଏପରି ସ୍ଥିତିରେ ମଣିଷକୁ ସମୟ ଉପଯୋଗୀ ହେବାକୁ ଅଲ୍ଟମ୍ୟାନ କହିଛନ୍ତି। ସୃଜନଶୀଳତା ଏବଂ ସାରା ଜୀବନ ଶିଖାଇବାର ମନୋବୃତ୍ତି ରହିବା ଆବଶ୍ୟକ। ଆଗାମୀ ବର୍ଷଗୁଡ଼ିକରେ ଏଆଇ କେବଳ ଶିଳ୍ପ ନୁହେଁ, ବରଂ ଆମର ଜୀବନଯାପନ ଶୈଳୀକୁ ମଧ୍ୟ ଏକ ପୂର୍ଣ୍ଣ ଆକୃତି ଦେବ। କିନ୍ତୁ ଏଆଇର ମୂଳ ଲକ୍ଷ୍ୟ ହେଉଛି ପ୍ରଯୁକ୍ତି ବିଦ୍ୟାକୁ ସୁରକ୍ଷିତ, ନୈତିକ ଏବଂ ମାନବ କୈନ୍ଦ୍ରିକ କରିବା। ତେବେ ଆଗାମୀ ଏଆଇ ବିଶ୍ୱରେ ନିଜକୁ ପ୍ରସ୍ତୁତ କରିବା ପାଇଁ ଆଗାମୀ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି ଓପନ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ। Bureau report, Argus digital.